ଆଉ କିଛି ସମୟ ପରେ ଆସିଯିବ ସୁଭଦ୍ରା ଯୋଜନାର ଟଙ୍କା, ବ୍ୟାଙ୍କ ଖାତାରେ କ୍ରେଡିଟ୍ ହୋଇଯିବ। ପ୍ରାୟତଃ ହିତାଧିକାରୀଙ୍କ ଖାତାରେ ଟଙ୍କା କ୍ରେଡିଟ୍ ହେବ ବୋଲି ତଥ୍ୟ ରହୁଛି। ତ ଯାହାକି ସୁଭଦ୍ରା ଯୋଜନାରେ ପ୍ରାୟତଃ ଆଜି 1 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। 1,03,26,162 ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ବିଶେଷ କରିକି ଡିବିଟି ମାଧ୍ୟମରେ ଟଙ୍କା କ୍ରେଡିଟ୍ କରାଯିବ। କିନ୍ତୁ ବିଶେଷ ସୂଚନା ହେଉଛି, ପ୍ରାୟତଃ ବହୁତ ସାରା ହିତାଧିକାରୀ ଯେଉଁମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନଥିଲେ, ସେମାନେ ବଲ୍କ ଆକାରରେ ଏକାବେଳକେ ପାଞ୍ଚଟି କିସ୍ତି 25,000 ପାଇବେ ବୋଲି ତଥ୍ୟ ରହୁଛି। ପ୍ରାୟ 2,21,054 ଜଣ ହିତାଧିକାରୀ ପ୍ରଥମ ଥର ସୁଭଦ୍ରା ଟଙ୍କା ପାଇବେ। ତେଣୁ ସେମାନଙ୍କୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଉ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେଇଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଯଦି ଆଜି କାହାକୁ ବି କମ୍ ଟଙ୍କା ମିଳୁଛି, ଧରନ୍ତୁ ଆପଣଙ୍କୁ ପାଞ୍ଚଟା କିସ୍ତି ମିଳିବାର ଅଛି କିନ୍ତୁ 10,000 ମିଳିଲା କି 5,000 ମିଳିଛି, ତେଣୁ ଚିନ୍ତା କରିବାର ବି ଆବଶ୍ୟକ ନାହିଁ। ସେପ୍ଟେମ୍ବର ମାସରେ ପୁଣି ଥରେ ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ କିଛି ସମୟ ଭିତରେ ଟଙ୍କା ଆସିଯିବ। ଦିନ 12ରୁ 1 ଭିତରେ ଟଙ୍କା ଆସିବ ବୋଲି ସୂଚନା ରହୁଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଆଉ ନିହାତି ଭାବେ ମୋବାଇଲ ଚେକ୍ କରିଥାନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ଯାଇକି ଚେକ୍ କରନ୍ତୁ ଆଧାର ନମ୍ବର ଦେଇକି। ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତାହେଲେ ଟଙ୍କା ଆସିବ ନାହିଁ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ରି କେୱାଇସି ଦେଖାଉଛି, ଆପଣମାନେ କେୱାଇସି କରିନାହାନ୍ତି ପୂର୍ବରୁ, ତାର ଟଙ୍କା ଆସିବନି। ଯଦି ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, କେୱାଇସି ନାହିଁ, ତଥାପି ଟଙ୍କା ଆସିବନି। ତେଣୁ ନିହାତି ଭାବେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ସବୁ ଠିକ୍ଠାକ୍ ଅଛି, ଆଜି 12ଟା ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା କ୍ରେଡିଟ୍ ହେଇଯିବ। ଯେଉଁଟା ଥିଲା ଇନଫର୍ମେସନ୍। Thank you, Jay Jagannath.